ପବିତ୍ର ଦୀପାବଳି ଉପଲକ୍ଷେ ଆପଣଙ୍କର ଜଟଣୀବାସୀଙ୍କ ପାଇଁ ସ୍ୱାଗତ ବାର୍ତ୍ତା କ'ଣ ରହିବ?
ମୁଁ ଡକ୍ଟର ସନ୍ତୋଷ ଜେନା। ପବିତ୍ର ଦୀପାବଳି ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ। ଏହି ଦୀପାବଳିକୁ ଆମେ ଆଲୋକର ପର୍ବ କହିଥାଉ। ସାରା ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ମଧ୍ୟ ଏ ପର୍ବକୁ ପାଳନ କରାଯାଉଛି। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ବନବାସ ସାରି ମା ସୀତା ଭାଇ ଲକ୍ଷ୍ମଣ ସହିତ ଫେରୁଥିଲେ, ସେତେବେଳେ ଅଯୋଧ୍ୟାବାସୀ ତାଙ୍କୁ ସ୍ୱାଗତ କରିବା ପାଇଁ ଏହି ରୋଷଣୀ, ବାଣ ରୋଷଣୀରେ ତାଙ୍କୁ ପୂଜାର୍ଚ୍ଚନା କରି ବନ୍ଦଉଥିଲେ ଏବଂ ସେହି ପର୍ବକୁ ଆମେ ସାରା ହିନ୍ଦୁମାନେ ପାଳନ କରି ଆସୁଛେ ଦୀପାବଳି ଭାବରେ। ଏହି ଦୀପାବଳିରେ ମୁଁ ସମଗ୍ର ମାନବ ଜାତିକୁ ତଥା ମୋର ଜଟଣୀବାସୀଙ୍କୁ ଭାବୁଛି ସେମାନଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଦୃଢ଼ ହେଉ, ମୁଁ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।